ନମସ୍କାର, ମୁଁ ନିବେଦିତା। ନଜର ପକାଇବା ଟପ୍ 10 ହେଡଲାଇନ୍ସ ଉପରେ। ସରିଲା ରାସନ କାର୍ଡ ଇ କେୱାଇସି ଡେଡଲାଇନ୍। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, 20,58,000 ହିତାଧିକାରୀ କରିନାହାନ୍ତି ଇ କେୱାଇସି। ଚଳିତ ମାସରୁ ସସ୍ପେଣ୍ଡ ହେବ କାର୍ଡ। ଧାନ କିଣା ଅବଧି ସରିଥିଲେ ବି ଲାପ୍ସ ହେବନି ଟୋକନ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ଜଳକା। ଉତ୍ତର ଓଡ଼ିଶାରେ ବନ୍ୟା ଭୟ। ଜଳମଗ୍ନ ବାଲିଆପାଳ, ବସ୍ତା, ଜଳେଶ୍ୱର ଓ ଭୋଗରାଇର ଶତାଧିକ ଗାଁ। ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କହିଲେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ମୟୂରଭଞ୍ଜ, ବାଲେଶ୍ୱର ଓ କେଉଁଝରରେ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ମୁତୟନ। ଆଇନ ମନ୍ତ୍ରୀଙ୍କ ବୟାନ, ପହଡ଼ ପାଇଁ ହୋଇନାହିଁ ଅଘଟଣ। ନୀତିକାନ୍ତି ସରିବା ପରେ ସ୍ୱାଭାବିକ ସମୟରେ ପଡ଼ିଥିଲା ପହଡ଼। ତଦନ୍ତ ପାଇଁ ଦିଆଯାଇଛି 30 ଦିନ ସମୟ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। କନ୍ଧମାଳ ପୋଲିସ ପକ୍ଷରୁ ବଡ଼ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ବୁଡ଼ାଗୁଡ଼ା ସଂରକ୍ଷିତ ଜଙ୍ଗଲରେ କମ୍ବିଂ ବେଳେ ମୁହାଁମୁହିଁ। ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ 46 ଏକର ଫାର୍ମ ହାଉସ୍ ସହ ସପିଂ କମ୍ପ୍ଲେକ୍ସ ଠାବ। 55 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ ଘରୁ ମିଳିଲା ପୁଳା ପୁଳା ସୁନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, କଳାହାଣ୍ଡି ସମେତ 8ଟି ସ୍ଥାନରେ ଚଢ଼ାଉ। କୋଲକାତାରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ତଦନ୍ତ ପାଇଁ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବେ କୋଲକାତା। ପଶ୍ଚିମବଙ୍ଗରେ ଆଇନଶୃଙ୍ଖଳା ସ୍ଥିତିର ସମୀକ୍ଷା ସହ ପୀଡ଼ିତାଙ୍କ ପରିବାରକୁ ଭେଟିବେ ଚାରିଜଣିଆ ଟିମ୍। ତେଲେଙ୍ଗାନା ସାଙ୍ଗାରେଡ୍ଡି ଜିଲ୍ଲାର ସିଗାଚି ଫାର୍ମରେ ବିସ୍ଫୋରଣ। ନିଆଁର ଆଁରେ ଜଳିଗଲେ 10 ଜଣ, ଏକାଧିକ ଗୁରୁତର। 11ଟି ଅଗ୍ନିଶମ ଗାଡ଼ି ଦ୍ୱାରା ନିଆଁ ଲିଭା ଜାରି। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୁରୁତର ପ୍ରଭାବିତ। ସିମଲାରେ ଭୁଶୁଡ଼ିଲା 5 ମହଲା ବିଲ୍ଡିଂ। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ଠପ୍। ଅମରନାଥ ଯାତ୍ରା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଜମ୍ମୁରେ ସ୍ୱତନ୍ତ୍ର କେନ୍ଦ୍ରରେ ଶ୍ରଦ୍ଧାଳୁଙ୍କୁ ପଞ୍ଜୀକରଣ। ଜୁଲାଇ 3ରୁ ଆରମ୍ଭ ହେବ ଅମରନାଥ ଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।